ବାରହା ଶିକାର ପାଇଁ ଦୁର୍ବୃତ୍ତଙ୍କ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଦୁଇ ବୃଦ୍ଧା ମହିଳା ଗୁରୁତର। ସେ ହେଲେ ସୁକୁମାରୀ ବେହେରା ଓ ଅରାଲୁ ମହାରତା। ଏମାନଙ୍କ ଘର ଲାଠିପଡ଼ା ଗ୍ରାମରେ। ଦୁଇ ବୃଦ୍ଧା ମିଶି ଲାଠିପଡ଼ା ନିକଟ ଢଉପଲ୍ଲୀ ଗାଁ ନିକଟ କାଜୁ ଜଙ୍ଗଲକୁ କାମ କରିବାକୁ ଯାଉଥିବା ସମୟରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗିଯିବାରୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଚିକିତ୍ସା କରୁଥିବା ଡାକ୍ତର ଅଶୋକ କୁମାର ସାବତ କହିଛନ୍ତି। ଘଟଣାସ୍ଥଳରେ ଲାଠିପଡ଼ା ବନପାଳ ଅନିଲ କୁମାର ପଣ୍ଡା ସମେତ ତାଙ୍କର କର୍ମଚାରୀ ପହଞ୍ଚି ବିଛାଯାଇଥିବା ବିଦ୍ୟୁତ୍ ତାରକୁ ଜବତ କରିବା ସହ ତଦନ୍ତ ଜାରି ରହିଥିବା କଥା କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ କୁମର ବେହେରା କହିଥିବା ବେଳେ ବାରହା ଶିକାର କରିବା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଅତିଶୀଘ୍ର ଧରାଯିବ ବୋଲି କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ଶ୍ରୀ ବେହେରା କହିଛନ୍ତି।
ଭାଇ, ତମ ନାଁଟା କ'ଣ?
ଲିପୁ ସ୍ୱାଇଁ।
ଆଁ?
ଲିପୁ ସ୍ୱାଇଁ।
ସେ କ'ଣ ହେବେ ତମର?
ଆଇମା।
ତାଙ୍କ ନାଁଟା କ'ଣ?
ଅରାରୁ ମହାରଥା।
କ'ଣ ଘଟଣା କ'ଣ ହେଇଛି ଭାଇ?
ପଦରୁ ସଦାବେଳେ ଯିଏ ଆସିବା ହେଉଥିଲେ, ଯିଏ ଆସିବା ହେଲା ଏମିତି ଲୋକମାନେ ବାରହା ଖାଉଛନ୍ତି ନା, ବାରହା ଖାଇବେ ବୋଲି କିଏ କରେଣ୍ଟ ଚାର୍ଜ କରିକି ରଖିଥିଲେ, ତାଙ୍କେ 2 ଜଣ ଗଲା ଲାଗିଗଲେ।
ଆଉ କିଏ?
ଆଉ ଜଣେ ତାଙ୍କେ ସେ ବେଡ଼ରେ ଅଛନ୍ତି ସେପଟେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ କହିପାରିବିନି। ସୁକୁମାରୀ କୁମ୍ଭାର।
ହଁ, କିଏ ବିଦ୍ୟୁତ ତାର ବିଛେଇଥିଲେ କ'ଣ ଜଣା ପଡୁଛି? କ'ଣ ପାଇଁ ବିଛେଇଥିଲେ?
ଏମିତି ଜନ୍ତୁ ବାରହା ଖାଉନାହାନ୍ତି କି, ସେଇ ପାଇଁ ବିଛେଇଥିଲେ। ଫରେଷ୍ଟ ବାଲାକୁ ଫୋନ୍ କରାଗଲା ଆଉ ଫରେଷ୍ଟ ବାଲା ବି ଆସିଲାନି କାହିଁକି?
ରହିଥା, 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 ରହିଥା।
ଫରେଷ୍ଟ ବାଲା କରେଣ୍ଟ ବାଲା ଆସିଲେନି କ'ଣ ପାଇଁ? ଲୋକମାନଙ୍କ ମଲେ କ'ଣ ଫରେଷ୍ଟ ବାଲା ଆସିକି ଦେଖିବ ମରିସାରିଲା ପରେ? ନିଜ ଗାଁରେ ତ ଫରେଷ୍ଟ ବାଲା ଜଙ୍ଗଲ ଦେଖିବା ପାଇଁ ରହୁଛି ନା ଘରେ ଶୋଇବା ପାଇଁ ଆଉଛି? ଫରେଷ୍ଟ ବାଲା ଆଇଲାନି କ'ଣ ପାଇଁ ଏତେ ମଞ୍ଜି? ଥାନା ବାଲା ଫୋନ୍ କଲେ ଫୋନ୍ ଉଠିଲାନି ମୋତେ ଏଇ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।